ଆମର ଏଇ ଟିମ୍ ପାଇଁ, ଟୁର୍ଣ୍ଣାମେଣ୍ଟ ପାଇଁ ଆମେ 17 ଜଣିଆ ଟିମ୍ ଆନାଉନ୍ସ କରିଛୁ, ଯେଉଁଟାକି ରାଜସ୍ଥାନ ଜୟପୁରରେ 4 ତାରିଖରୁ ଆରମ୍ଭ ହେଉଛି। ସେଠି ପାଞ୍ଚଟା ଟିମ୍ ସହିତ ଓଡିଶା ମ୍ୟାଚ୍ ଖେଳିବ। ଫର୍ଷ୍ଟ ମ୍ୟାଚ୍ ହେଉଛି ମିଜୋରାମ, ସେକେଣ୍ଡ ମ୍ୟାଚ୍ ପଞ୍ଜାବ, third match Tamil Nadu, fourth match Tripura, fifth match J&K। ଟିମ୍ର କ୍ୟାପ୍ଟେନ୍ ହେଲେ ସମ୍ବିତ କୁମାର ବେଜ। ଆଉ ଟିମ୍ ବହୁତ ଭଲ ଅଛି। ବହୁତ ନ୍ୟୁ ଫେସେସ୍ ଆମେ ପିଲାଙ୍କୁ ଦେଇଛୁ, ଚାନ୍ସେସ୍ ଦେଇଛୁ ଖେଳିବା ପାଇଁ। ଆଉ ମୋତେ ଲାଗୁଛି ଅଣ୍ଡର 19 ଟିମ୍ ଏଥର ଭଲ କରିବ।
କମ୍ବିନେସନ କ'ଣ କେମିତି ରହିଛି, ବ୍ୟାଟିଂ, ବୋଲିଂ, ଅଲରାଉଣ୍ଡର?
ଅଲରାଉଣ୍ଡର ଦୁଇ ତିନି ଜଣ ଅଛନ୍ତି, ଲାଇକ୍ ନିଜେ ସମ୍ବିତ ବେଜ ଅଛନ୍ତି। ଆଉ ଆମର ପେସ୍ ବୋଲର ଛଅ ଜଣ ଅଛନ୍ତି। ସେଥିରୁ ଆଉ ଜଣେ ଅଲରାଉଣ୍ଡର ବି ଆମର ଅଛନ୍ତି, ରୁଦ୍ର ପି ମଲ୍ଲିକ ବି ଅଛନ୍ତି। ଆଉ ଏକ୍ସପିରିଏନ୍ସ ପ୍ଲେୟାର ଭରଦ୍ୱାଜ, ଶ୍ରେୟାଂଶ ଭରଦ୍ୱାଜ ଆଉ ନିଜେ କ୍ୟାପ୍ଟେନ୍, ଆଉ ସିରାଜ ପଟ୍ଟନାୟକ ବି ଅଛନ୍ତି, ପେସ୍ ବୋଲିଂ ଆଟାକରେ ଲିଡ୍ କରିବେ। ତେଣୁ ଭଲ ଟିମ୍ ଅଛି।
ପ୍ରିପାରେସନ କ'ଣ କେମିତି ଥିଲା?
ଏହା ପୂର୍ବରୁ ଆମେ ଚାରିଟା ମ୍ୟାଚ୍ ଖେଳିବାକୁ ଯାଇଥିଲୁ, ୱେଷ୍ଟବେଙ୍ଗଲ ଯାଇଥିଲୁ। ସେଠି ବି ପିଲା ଭଲ ପରଫର୍ମ କରିଛନ୍ତି। ଯେହେତୁ ବହୁତ ନ୍ୟୁ ଫେସ୍, ତେଣୁ ଏକ୍ସପିରିଏନ୍ସ ଟିକେ ଭଲ ଗେନ୍ କରିଛନ୍ତି। ଆଜ୍ ଏ କୋଚ୍ ମୁଁ କହିବି ପିଲାଙ୍କର ମନୋବଳ ଭଲ ଅଛି ଆଉ ମୋତେ ଲାଗୁଛି ଓଡ଼ିଶା ଏଇଥର ଭଲ କରିବ।
ସାର୍, ପଞ୍ଜାବ, ତାମିଲନାଡୁ ଭଳିଆ ଭଲ ଟିମ୍ ରହିଛି, କ'ଣ ଆଶା ରଖୁଛନ୍ତି?
ଦେଖନ୍ତୁ, କ୍ରିକେଟ ତ ମୁଁ କହିବିନି ଯେ ପଞ୍ଜାବ, ତାମିଲନାଡ଼ୁ ଖାଲି ନାଁରେ କ୍ରିକେଟ ଖେଳାଯାଏନି। କିନ୍ତୁ ଓଡ଼ିଶା ବି ଆଗରୁ ବି ଆମେ ଦେଖିବା, ସିନିୟର ହଉ, ଜୁନିୟର ହଉ, ବହୁତ ଭଲ ଭଲ ଟିମ୍ କି ଓଡ଼ିଶା ଜିତିଛି। ତେଣୁ ମୋତେ ଲାଗେ ଆଜ୍ ଏ କୋଚ୍ ଯଦି ଭଲ ଟିମ୍ ସହିତ ଆମ ପ୍ଲେୟାର ଭଲ କରିବେ, ନିଶ୍ଚୟ ଆଗକୁ ଯିବେ।